ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ ଆଉ ନୂଆ ବ୍ଲଗ୍କୁ। ଆଜି ବର୍ତ୍ତମାନ ମୁଁ ଦୀଘାର ଜଗନ୍ନାଥ ମନ୍ଦିର, ଦୀଘା ସି ବିଚ୍କୁ ବୁଲାବୁଲି କରିସାରିଲା ପରେ ଫେରିଲା ବାଟରେ ସଡ଼ନଲି ଗୋଟେ ପ୍ଲାନ୍ ହେଲା ଆମର ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ତ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଆମେ ଯାତ୍ରା ଚାଲିଛି ବା ଆମେ ଯେହେତୁ ସ୍ପେସିଫିକ୍ ମୁଁ ପଞ୍ଚଲିଙ୍ଗେଶ୍ୱର କେବେ ଆସିନି ଆଗରୁ, ତ ଏଇଟା ମୋର ପ୍ରଥମ ଥର ପାଇଁ ପଞ୍ଚଲିଙ୍ଗେଶ୍ୱର ଯୋଗୁଁ ଯାତ୍ରା ହେଉଛି। ତ ମୁଁ ଏଯାଏଁ ଆକ୍ଚୁଆଲି ଆକୁରେଟ୍ ରୁଟ୍ଟା ଦେଖିନାହିଁ, ସେଥିପାଇଁ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଚେଷ୍ଟା କରୁଛି ଯିବା ପାଇଁ। ତ ଗୁଗୁଲ୍ ମ୍ୟାପ୍ ରୁଟ୍ରେ ଯୁଆଡ଼େ ଯୁଆଡ଼େ ଦେଖୁଛି, ସିଆଡ଼େ ସିଆଡ଼େ ମୁଁ ବର୍ତ୍ତମାନ ମାଡ଼ି ଚାଲିଛି। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଅଲରେଡ଼ି ଯାତ୍ରା କରିସାରିଲିଣି, ବାଲେଶ୍ୱର ବଜାର ଛାଡ଼ି ସାରିଲିଣି। ବାଲେଶ୍ୱରରୁ ପଞ୍ଚଲିଙ୍ଗେଶ୍ୱରକୁ ରୁଟ୍କୁ ବର୍ତ୍ତମାନ ମାନେ ରାସ୍ତା ମୋର ଅଲରେଡ଼ି ମତଲବ ଚାଲିଛି ଯିବା ପାଇଁ। ବର୍ତ୍ତମାନ ପାଖାପାଖି ହେଇଗଲିଣି, ଦେଖାଯାଉଛି। ତ ବର୍ତ୍ତମାନ ସେଠି ପଞ୍ଚଲିଙ୍ଗେଶ୍ୱର ଯେଉଁ ପାହାଡ଼ ଅଛି, ପାହାଡ଼ ଦେଖାଯାଉଛି। ମୋତେ ଲାଗୁଛି କାହିଁ ମୁଁ ଭୁଲ ବାଟରେ ଯାଉଛି ବୋଲି। ଆଉ ଗୋଟେ କେଉଁ ପଟେ ସର୍ଟକଟ୍ ବାଟ ଅଛି, କିନ୍ତୁ ଏପଟେ ମୁଁ 9-10 କିଲୋମିଟର ବୁଲି ବୁଲିକି ଯାଉଛି। ବାକି ଆସିଲା ବେଳକୁ ପଚାରିକି ଆସିବା କେଉଁ ପଟେ ସର୍ଟକଟ୍ ବାଟ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରକୁ ଯାଇ ପହଞ୍ଚିକି ସେଠି ଭିଡ଼ିଓ କ'ଣ କ'ଣ ସବୁ, କେମିତି କ'ଣ ଦେଖିବା ଜିନିଷ ଅଛି, କ'ଣ କ'ଣ ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ହେବ ଭିଡ଼ିଓ ମାଧ୍ୟମରେ। କାରଣ ସବୁଆଡ଼େ ଭିଡ଼ିଓ କରିବା ତ କେଉଁଠି ସମ୍ଭବ ହେଇପାରୁନି। କେଉଁଠି ସେ ଜାଗା ତରଫରୁ ମନା କରାହେଉଛି ଭିଡ଼ିଓ କରିବା ପାଇଁ, କେଉଁଠି ତ ଆମ ତରଫରୁ ଭିଡ଼ିଓ କରିବା ସମ୍ଭବ ହେଇପାରୁନି। ସେଥିପାଇଁ ଯେତିକି ଜିନିଷ ଭିଡ଼ିଓ କରି ଦେଖିବାକୁ, ସେତିକି ଜିନିଷ ଆପଣ ଦେଖିବାକୁ ଚେଷ୍ଟା କରୁଛୁ। ଆଜି ସକାଳୁ ସକାଳୁ ତ ରାତିରେ ମୁଁ କହିଲି ଭାଇ, ରାତି ସାରା ତ ପ୍ରବଳ ବର୍ଷା ହେଇଥିଲା। ସକାଳୁ ବି ବହୁତ ବର୍ଷା ମାନେ ହେଲା। ଦୀଘା ବିଚ୍ ପାଖରେ ତ ଜୋରେ ବର୍ଷା ହେଇଥିଲା, କିନ୍ତୁ ଏବେ ଦେଖନ୍ତୁ କେଉଁ ଟାଇପ୍ର ଖରା। ବର୍ତ୍ତମାନ ଆମେ ତ ପହଞ୍ଚିଲୁ ଏଠି, ମାନେ କେଉଁ ଟାଇପ୍ର ଖରା ଆପଣ ଦେଖିପାରୁଥିବେ। କେବଳ ଗଛ ଅଛି ବୋଲି ଖରାଟା ଜଣାପଡ଼ୁନି, ନଚେତ୍ ଖରା ଏଠି ମାନେ ବହୁତ ଅଛି। ଗାଡ଼ି ତଳେ ଗାଡ଼ି ପାର୍କିଂର ସୁବିଧା ଅଛି। ଯେଉଁମାନେ ଆସୁଛନ୍ତି, ଗାଡ଼ି ତଳେ ପାର୍କିଂ କରି ଆରାମସେ ଏପଟେ ଚାଲି ଚାଲି ଯିବାକୁ ପଡ଼ିବ। ବର୍ତ୍ତମାନ ଇଏ ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର, ଯେଉଁଟା ଆମର ଗାଡ଼ି ମାନେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯିବା। ଆଉ ଉପରୁ ପାହାଚ ଦେଇକି ଆମେ ଯିବାକୁ ପଡ଼ିବ ଚଢ଼ିକି କେଉଁଠିକି, ପଞ୍ଚଲିଙ୍ଗେଶ୍ୱର ଯେଉଁଠି ଅଛନ୍ତି ସେଠିକି ଯିବାକୁ ପଡ଼ିବ। ଏଠି ଗୋଟେ ଟିକେଟ୍ କାଟିବାର ବ୍ୟବସ୍ଥା ଅଛି। କିଛି କିଛି ଲୋକ ଟିକେଟ୍ କାଟୁଛନ୍ତି, କିଛି କିଛି ଲୋକ ଟିକେଟ୍ କାଟୁନାହାନ୍ତି। ଆମେ ଟିକେଟ୍ କାଟିକି ହିଁ ଯିବା।
ମୁଁ କିଛି କରେ, ମୋତେ ତ ଭଳା ଟାଣି ନେବେ।
କହୁନ।
ମୁଁ କ'ଣ କହିବି? ଅସୁବିଧା ବାହାଘରଟା ଶୀଘ୍ର ଶୀଘ୍ର ହଉ।
ବୁଝିଲ, ଶୋଇଥିବ କେତେ ଉଠାଅ।
ଆଁ?
ଆଉ କ'ଣ କହିବି ସବୁ ଜୋରେ?
କ'ଣ କହିଲ ରିଟୁ ଭାଇ, କ'ଣ କହିଲ?
ପାଣି ଏଟା ତ ସ୍ଲୋ ଚାଲୁଛି, ସେଠି ଭାରି ପ୍ରେସର ହେଉଛି। ଗଡ଼ାଣି ଅଛି ବୋଲିକା। ଏଠି ଗୋଡ଼ ଧୋଇବା କଥା ନୁହେଁ। କପିଳା ଚଢ଼ି ପାରିବନି, ଆମେ ପାଣି ନେଇକି ଆସିକି।
କିଏ ଚଢ଼ି ପାରିବ?
ଚଢ଼ିଛ?
ଦେବ ଶର୍ମା ଉପରକୁ ଯାଇକି ସୀତା।